ଭାରତରେ ଅନେକ ମନ୍ଦିର ଅଛି, କିନ୍ତୁ ଦକ୍ଷିଣ ଭାରତ କେରଳର ଥିରୁବରପୁରରେ ଏକ 1500 ବର୍ଷ ପୁରୁଣା ଶ୍ରୀକୃଷ୍ଣ ମନ୍ଦିର ଅଛି, ଯାହା ଅନେକ ରହସ୍ୟ ଲୁଚିକି ଅଛି। ଭାରତର କୋଣ ଅନୁକୋଣର ଭକ୍ତମାନେ ଏହି ରହସ୍ୟମୟ ଶ୍ରୀକୃଷ୍ଣଙ୍କୁ ଦେଖିବାକୁ ଆସନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ପାଣ୍ଡବମାନେ ଯେତେବେଳେ ବନବାସରେ ଥିଲେ, ଏହି ମୂର୍ତ୍ତିକୁ ସେବା ଏବଂ ପୂଜା ପାଠ କରୁଥିଲେ। ସ୍ଥାନୀୟ କେଉଟମାନେ ଏହି ମୂର୍ତ୍ତି ପୂଜା କରିବା ନିମନ୍ତେ ପାଣ୍ଡବକୁ ଅନୁରୋଧ କରିବାରୁ ସେମାନେ ଥିରୁବରପୁରରେ ଏହି ମୂର୍ତ୍ତିକୁ ଛାଡ଼ି ଚାଲି ଆସିଥିଲେ। କିନ୍ତୁ କେଉଟମାନେ ନିୟମିତ ଭାବେ ଶ୍ରୀକୃଷ୍ଣଙ୍କୁ ପୂଜା କରିବାରେ ବିଫଳ ହେଲେ। ସେମାନେ ଏକ ଜ୍ୟୋତିଷ ସହ ଆଲୋଚନା କରି ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ବିସର୍ଜନ କରିଦେଇଥିଲେ। କେରଳର ଏକ ଋଷି ବିପ୍ଳବ ମଙ୍ଗଳମ ନୌକାରେ ଯାତ୍ରା କରୁଥିବା ସମୟରେ ଏହି ମୂର୍ତ୍ତିକୁ ପାଣିରେ ଦେଖିଥିଲେ। ସେ ତତ୍କ୍ଷଣାତ୍ ମୂର୍ତ୍ତିକୁ ନୌକାରେ ଆଣି ରଖିଥିଲେ। ସେ ଏକ ଗଛ ମୂଳେ ବିଶ୍ରାମ କରିବା ନିମନ୍ତେ ଗଲେ ଏବଂ ସାଙ୍ଗରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ରଖି ଶୋଇପଡ଼ିଲେ। ନିଦ ଭାଙ୍ଗିବା ପରେ ନିଜ ଗନ୍ତବ୍ୟ ସ୍ଥାନକୁ ଫେରିବା ନିମନ୍ତେ ମୂର୍ତ୍ତିକୁ ଉଠାଇବାକୁ ଚେଷ୍ଟା କଲେ, କିନ୍ତୁ ସେ ବିଫଳ ହେଲେ। ବାଧ୍ୟ ହୋଇ ସେହିଠାରେ ମୂର୍ତ୍ତିକୁ ସ୍ଥାପନା କରିଥିଲେ। ବିଶ୍ୱାସ ଅଛି, ଏଠାରେ ଥିବା ଶ୍ରୀକୃଷ୍ଣଙ୍କ ଭାବ କଂସକୁ ମାରୁଥିବା ସମୟରେ ବୋଲି ଅନୁମାନ କରାଯାଏ। ସେତେବେଳେ ତାଙ୍କୁ ପ୍ରବଳ ଭୋକ ହେଉଥିଲା। ସେଥିପାଇଁ ଏହି ମନ୍ଦିରରେ 10 ଥର ଶ୍ରୀକୃଷ୍ଣଙ୍କୁ ଭୋଗ ହୁଏ। ଏହି ଭୋଗ ହେବା ସମୟରେ ଯଦି ବିଳମ୍ବ ହୁଏ, ତାହେଲେ ଶ୍ରୀକୃଷ୍ଣଙ୍କ ଓଜନ କମିଯାଏ ବୋଲି ବିଶ୍ୱାସ ଅଛି। କଥା ହେଉଛି, ଏହି ମନ୍ଦିରରେ ଥିବା ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସମୟ ଅନୁସାରେ ଓଜନ କମି କମି ଯାଉଛି, ଯାହା ଏବେ ଆଲୋଚନାର ବିଷୟ ହୋଇଛି। କେରଳର ଏହି ମନ୍ଦିର ଶ୍ରୀକୃଷ୍ଣଙ୍କ ଅପୂର୍ବ ଲୀଳା ଦେଖିବାକୁ ପ୍ରବଳ ଭିଡ଼ ହୁଏ। ଏହି ଜୀବନ୍ତ ଠାକୁର କେରଳରେ ଥିରୁବିନ୍ଦୁରେ ଅବସ୍ଥାନ କରୁଥିବା ହେତୁ ହିନ୍ଦୁ ଧର୍ମାବଲମ୍ବୀମାନେ ନିଜକୁ ଧନ୍ୟ ମନେ କରନ୍ତି। ଭାରତର କୋଣ ଅନୁକୋଣରେ ଥିବା ମନ୍ଦିରମାନଙ୍କର ଅନେକ କିମ୍ବଦନ୍ତୀ ଅଛି, ଯାହା ବୈଜ୍ଞାନିକମାନେ ଏହାର ସିଦ୍ଧାନ୍ତ ଆଗରେ ନତମସ୍ତକ ହୁଅନ୍ତି। Report, Anurag Times.